ଆଜି ମଛାକୋଟ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମଟି ମଛାକୋଟ ଗ୍ରାମରେ ଅନୁଷ୍ଠିତ ହୋଇଥିବା ବେଳେ ସକାଳ 10 ଘଣ୍ଟାରେ ଆରମ୍ଭ ହୋଇ ପ୍ରାୟ ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। କାର୍ଯ୍ୟକ୍ରମରେ ଧରାକୋଟ ବ୍ଲକର ସମସ୍ତ ବିଭାଗର କାର୍ଯ୍ୟରତ ଅଧିକାରୀମାନେ ଉପସ୍ଥିତ ରହି ସ୍ଥାନୀୟ ଲୋକଙ୍କ ଅସୁବିଧା ବୁଝିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧରାକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୃହ ବିଭାଗ, ଶ୍ରମ ଅଧିକାରୀ, କୃଷି ଅଧିକାରୀ, ଯୋଗାଣ ଅଧିକାରୀ, ନାଗରିକ ସୁରକ୍ଷା ଅଧିକାରୀ, ଶକ୍ତି ବିଭାଗ, ରାଜସ୍ୱ ବିଭାଗ, ସ୍ୱାସ୍ଥ୍ୟ ଅଧିକାରୀ, ପୋଲିସ ଅଧିକାରୀ, ପଞ୍ଚାୟତ ପିଓ, ଏଡିଓ, ଗଣମାଧ୍ୟମ ଓ ସ୍ଥାନୀୟ ସରପଞ୍ଚ, ନ୍ୟାୟ ସରପଞ୍ଚଙ୍କ ସହ ଅନେକ ବରିଷ୍ଠ କର୍ମୀ ମିଳିତ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, ସରକାରଙ୍କ ଏଭଳି ଜନଶୁଣାଣି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ସମସ୍ୟାକୁ ମୂଳରୁ ଉତ୍ପାଟନ କରିବା ଏବଂ ସମସ୍ତ ସରକାରୀ ସୁବିଧା ଲୋକଙ୍କ ପାଖକୁ ସୁବିଧାରେ ପହଞ୍ଚାଇବା। ଉକ୍ତ କାର୍ଯ୍ୟକ୍ରମର ସୂଚନା ସଠିକ୍ ସମୟରେ ଲୋକଙ୍କ ନିକଟକୁ ପହଞ୍ଚି ନଥିବା ସୂଚନା ମିଳିଛି। ତେଣୁ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମାତ୍ର 45 ଜଣ ଅଭିଯୋଗ କରି ପହଞ୍ଚି ଅଭିଯୋଗ ଦାଖଲ କରିଥିବା ସହ ମାତ୍ର 6 ଜଣଙ୍କ ତତ୍କାଳ ସମାଧାନ ହୋଇଥିବା ସୂଚନା ଧରାକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିଲେ। ସମସ୍ୟା ମଧ୍ୟରେ ଲୋକଙ୍କୁ 2 ମାସ ହେବ ମୁକ୍ତ ଚାଉଳ ନ ମିଳିବା, ଭତ୍ତା ନ ମିଳିବା, ଘର ନ ମିଳିବା, ରାସନ କାର୍ଡ ନ ମିଳିବା ଭଳି ଅନେକ ସମସ୍ୟା ଦେଖିବାକୁ ମିଳିଛି। ଉକ୍ତ ମଧ୍ୟରୁ ମଚାକୋଟ ପଞ୍ଚାୟତର ଚାଉଳ ଦୁର୍ନୀତି ଘଟିଥିବା ଅଭିଯୋଗ କାରଣରୁ ଚାଉଳ ବଣ୍ଟନ ହୋଇନଥିବା ଜଣାପଡ଼ିଛି। ତାହାର ତଦନ୍ତ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ହସ୍ତକ୍ଷେପ ନିହାତି ଆବଶ୍ୟକ ବୋଲି କହିଲେ ଅଞ୍ଚଳବାସୀ। ଯେଉଁ କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ନିଜ ହେଡକ୍ୱାର୍ଟର ଛାଡ଼ି ସାରା ଦିନ ସମୟ ଅତିବାହିତ କରି ଲୋକସେବାରେ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ସମାଧାନ କରିବାରେ ସଫଳତା ହାସଲ କରିଥିବା ଦେଖିବାକୁ ମିଳିଛି। ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ସେମାନଙ୍କ କହିବା କଥା, ଯଦି ସଠିକ୍ ଭାବେ ଏହି କାର୍ଯ୍ୟକ୍ରମ କରାଯାଏ, ନିଶ୍ଚୟ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିବ। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଯୋଉ ଜନଶୁଣାଣି କାର୍ଯ୍ୟକ୍ରମ, କେମିତି କ'ଣ ରହିଲା ସାର୍? ଆଜି ମଛାକୋଟ ପଞ୍ଚାୟତରେ ଯୋଉ ଥିଲା ଜଣ।
ଆମର ଆଜି ମଛାକୋଟ ଗ୍ରାମ ପଞ୍ଚାୟତ ଠାରେ ଏଇ ଯେଉଁ ଇ ନିବେଦନ ପଞ୍ଚାୟତ ସମିତି ସ୍ତରୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରେ ଏହି ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ 44ଟି ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଅଭିଯୋଗ ପାଇଲୁ ଏବଂ ପାଞ୍ଚଟି ଆମେ କମ୍ୟୁନିଟି ବେସ୍ଡ ଅଭିଯୋଗ ପାଇଲୁ। ସେଥିମଧ୍ୟରୁ ଆମେ ଅନ୍ the spot ଚାରିଟା ଅଭିଯୋଗ ଡିସ୍ପୋଜ୍ କଲୁ। ତାପରେ ଆଉ ଅନ୍ୟ ସମସ୍ତ ଅଭିଯୋଗର ଡିସ୍ପୋଜ୍ କରିବା ପାଇଁ ଆମେ ବିଭାଗୀୟ କର୍ମକର୍ତ୍ତାଙ୍କୁ ଦେଲୁ ଏବଂ ଆମେ ଆଶା ରଖିଛୁ ଯେ 15 ଦିନ ଭିତରେ ଏସବୁ ସମସ୍ୟାର ସମାଧାନ ହେଇଯିବ।
ମ୍ୟାକ୍ସିମମ୍ କେସ୍ କ'ଣ ଆସୁଛି ସାର୍?
ମ୍ୟାକ୍ସିମମ୍ କେସ୍ ଆସୁଛି ଆମର ରେସନ କାର୍ଡ଼ ଆଡ଼ିସନ୍ ପାଇଁ ଏବଂ ଭତ୍ତା।
କ'ଣ କହିବେ ସାର୍, ଏ ଯେଉଁ ରେସନ କାର୍ଡ଼ ଆଉ ଭତ୍ତା ପାଇଁ ଆସୁଛି, ଏଡ଼ିସନ୍ କରିବା କିମ୍ବା ନୂତନ ରାସନ କାର୍ଡ଼ ତିଆରି କରିବା କିମ୍ବା ଭତ୍ତା ପାଇଁ ଆବେଦନ ଯେଉଁ ଆସୁଛି, କ'ଣ ସେଇଟା ସମ୍ଭବ ହେଇପାରିବ କି ଆଜିର?
ଆମେ କଲେକ୍ଟରଙ୍କ ଜରିଆରେ ସରକାରଙ୍କୁ ଅବଗତ କରେଇବୁ। ଭ୍ୟାକେନ୍ସି ଆସିଲେ ସେମାନଙ୍କୁ ଦବୁ ବୋଲି କହିଛୁ।
ଆଚ୍ଛା, କିଛି ଇସ୍ୟୁ ବି ମିଳୁଛି ସାର୍, ଏଇ ପଞ୍ଚାୟତରେ ବହୁତ ଦିନ ହେଲା ଚାଉଳ ବଣ୍ଟନ ହେଇନି ସାର୍, ତାପରେ ଆପଣ କ'ଣ କହିବେ?
ସେ 10 ତାରିଖ ଅଭିଯୋଗରେ କଲେକ୍ଟରଙ୍କୁ ଏ ପଞ୍ଚାୟତର କିଛି ଜନସାଧାରଣ ଯାଇକି ଅଭିଯୋଗ ପତ୍ର ଦେଇଥିଲେ। ସେଇଟା କଲେକ୍ଟର ସାର୍ ମୋତେ ଇନକ୍ୱାରି ପାଇଁ ଦେଇଛନ୍ତି। ମୁଁ ଆସନ୍ତା ବୁଧବାର ଦିନ ଆସିବି ସେ ସମ୍ବନ୍ଧୀୟ ଇନକ୍ୱାରି ପାଇଁ।
ତ ମୋଟାମୋଟି ଭାବରେ କହିବାକୁ ଗଲେ ଆଜିର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ସଫଳ ହେଇଛି?
ପୁରା ମାତ୍ରାରେ ସଫଳ ହେଇଛି।
ଆଚ୍ଛା, ଓକେ ସାର୍, ଧନ୍ୟବାଦ।
ଧନ୍ୟବାଦ।